ହେଲା ଦେଖ।
ହଁ, ଏବେ ଦେଖୁଛୁ ନା ନାଇଁ?
ଆଁ?
ଉଡେଇଲି।
ହଁ, ସେ ଘଣ୍ଟ ବାଡେ ଆଉ ଧାନରା ଦେଲେ।
କେନ ଉଡେଇଲି।
ହଁ, ହଉ, ଦେଇ ଦେଇ।
ଦଉନା।
କେଉଁ କହୁ ଜାଣିଛୁ?
କଣ କହି?
ଶ୍ରୀ ଶ୍ରୀ ଚନ୍ଦ୍ରକଳ୍ପେଶ୍ୱର ମନ୍ଦିର ପ୍ରତିଷ୍ଠା ହବ।
ହଁ।
ଏ ଗାଁରେ ଯେତେ ମାଗିନା ଲୋକ ଅଛ, ବାଳ ମୁକୁଳା କରି ଦାଣ୍ଡରେ ବୁଲିବ।
କି ତାଙ୍କ ଘରେ କଣ କିଣିବି ନବ ଅଭାବ ପଡିଲା?
ଏ ପୁଅ, କାଳୀ ମହାପୁର ଆଇଲେ ଆଣିଆ ଦୁଇ ଏନିକିରି।
ଓ, କାଳୀ ମା ବୋଇଲା
ଖାଲି ଚିପୁଡା କାଟି ଦେଇକିରି ସନ୍ଧ୍ୟା ବେଳକୁ ପଳେଇ ଆଇବ।
ସତ କଥା।
ଦେଖିକିରି ଘର ପଇଜୁରୁ କୋଉଟା ନେଇକି ଜାଣିଛୁ?
ଆଉ?
ଆଉ କେଉଁ କହୁ ଜାଣିଛୁ?
ତାଙ୍କର ଏତିକି ମିଶିକି ଟିକେ ଭଲ ମନ୍ଦ କଥା ନାହିଁ, କିଛି ନାହିଁ।
ଓହୋ।
ଖାଲି କାମ କଣ କହିବ? ଆଉ କଣ କହୁଛୁ ରେ?
ଆଉ କେଉଁ କହୁ ଜାଣିଛୁ? ଘରେ ଥିବା ହାଣ୍ଡି, ମାଠିଆ, ତାଟିଆ, ଗିଲାସ, ଦୁ ଚାଉଳ କିନା ଯାହା ଅଛି ସବୁ ରୋଡକୁ ଫିଙ୍ଗାଡିବ।
କି ତାଙ୍କର କଣ ପେଡି ଆଲମାରା?
ଏ ପୁଅ, ଘଣ୍ଟ ବାଡେଇଲା ଭଳିଆ ଟଣ୍ଟାଣ ଘଣ୍ଟ କିଣିକିରି ଆଣିବାରେ ମହାପ୍ରଭୁ।
ଓ, ଘଣ୍ଟ ବାଡେଇଲା ଯିବି ରେ। ସତ କଥା ଆଗା।
ହଁ, ଶଳା ମହାପ୍ରଭୁର ପଇସା ନାହିଁ ଏତିକି ଯା ଘଣ୍ଟି କିଣି ଆଉ।
ହଁ।
ଆଉ କେଉଁ କହୁ ଜାଣିଛୁ?
ଗୋଟେ ଖାଲି ଆଉ କେଉଁ କହ, ଆଉ କେଉଁ କଣ? ମହାପ୍ରଭୁ ପଇସା ତ ମିଳିଯାଉଛି ଯେ।
ଏ ପୁଅ, ତୁ ଭାଳିଆ ଦବୁ ତତେ ହେଲେ ପଇସା ଦିଆ ନା ଆଉ।
ଗ୍ଲାସ ମୁଣ୍ଡେ। ଓ, ଦଉନା। ଦଉ ତ, ଆଉ କଣ ରେ?
ଆଉ କେଉଁ କହୁ ଜାଣିଛୁ? ଘରେ ଥିବା ଛୋଟ ଛୋଟ ପିଲାମାନଙ୍କୁ ସବୁ ବାଡେଇକିରି କନ୍ଦେୟ।
ତାଙ୍କ ଘରେ ଖାଇବା ଦଉନି, ଖାଇବା ଦଉନି। ଦଉଛି।
ହଁ, ଏ ପୁଅ, ଆଉ ହୋ ହାଲ।
ଦଉଛି, ଦଉଛି।
ହାଁ, କେଉଁ କହୁଛୁ? ହେ, ଦେଖିଲେ ସାଙ୍ଗ ଆଉ ଗୋଟେ ମିଳିଲା।
ଆଉ ଗୋଟେ ମିଳିଲା।
ଏ ଗାଁରେ ତୋର ସାଙ୍ଗ ହବ ନାହିଁ ଯାହା ଧରା ହଁ, ହଉ।
ହଉ ଆଉ। ହଁ।
ହେଲେ ଦେଇଦେବୁ।
ଦେଇ ଦେଇ।
କାଇଁ ବାଜା ଆଣୁଛୁ ନା ନାଇଁ?
ଓ, ଚା। ହଁ।
କୁଆଡେ ଚା?
ବାଜରା ଆଣିବାକୁ ଯାଉଛି ରେ।
କୁଆଡେ?
ଘରୁ।
ନାଇଁ ନାଇଁ, ତୁ ଯା ନା, ତୁ ଆଉ ଯା ପିଇ ଦେଇଛୁ ଶୋଇପଡୁ।
ଆଇଲେ।
ନାଇଁ ନାଇଁ ନାଇଁ, ମହାପ୍ରଭୁର ଘଣ୍ଟରେ ଦେଇଦେ, ତୁ ଆଉ ବାଜା ଆଣିବାକୁ ଯା ନା।
ଆଉ ଦେ ଆଉ
ପିଇ ଦେଇ ଶୋଇପଡୁ ତୁ।
ଆଣେ ଆଣେ ଆଣେ।
କାଇଁ ଦେ ତ।
ଦେ ରେ।
ଚଣ୍ଡାର ରେ।
ମାରା କପଡା।
ବେଲେ ମୁଁ ଦେଲେ ତୁ ମାରା ହେଇଯିବୁ। ହଉ, ଆଉ ହେଲା।
ହଁ।
ଏ ରଖ।
ତୋର ମୁଁ ରଖିଛି।
ହଁ, ଦେ। ଶଳା ମୋର ଘଣ୍ଟଟାକୁ କହୁ, ତୋର ଝାଡୁଟାକୁ କହୁ କିରେ?
ଧରତା ଏ ରଖେ ନା ରେ। ନାଇଁ, ମୁଁ ତ ଧରିଛି।
ହଁ, ହଉ, ଧରି ଆଉ।
ଶ୍ରୀ ଶ୍ରୀ ଚନ୍ଦ୍ରଭୂଷଣ ମନ୍ଦିର ପ୍ରତିଷ୍ଠା ହବ। ସବୁ ମାନେ ମୁଣ୍ଡରେ ହେଡ ଆଣ୍ଡ ସାମ୍ପୁ ମାରି ବାଳ ମୁକୁଳା କରି ଦାଣ୍ଡରେ ବୁଲିବ। କଂସା, ତାଟିଆ, ଦୁଚାଳ ଗିନା, ଗିଲାସ, ଥାଳିଆ, ଟାଟି ସବୁ ପେଡିଆ ବାହାର ରୋଡ ଫୋପାଡ଼। ମାସକିଆ, 2 ମାସିଆ, 6 ମାସିଆ, 8 ମାସିଆ ପିଲାନୁ ବାଡେଇ କନ୍ଦେ ରୋଡୁ ଛାଡ। ଏଇ ହଇରେ।
କିଏ ହେଲା? ରେ ରେ, ବାଡେଉ ନା କଣ?
କିଏ ରେ?
କୋଉଟା?
ତତେ ଦେଇ ଯାଆନ୍ତି ନା।
କୋଉଟା?
ସେଇଟା।
ଏଇଟା ସାହୁକାରଟାରେ ସିଆଡେ କୁଆଡେ ଅନଉଛୁ ରେ ପୁଅ ସାହୁକାରେ?
ସାଗର ତମକେ ମା ନାଇଁ। ଜୁହାର ଜୁହାର।
ଏ ପୁଅ, ଯାହା କହିଲେ କାଟ ହାତଟା ହଲ ହଲ କରୁଛୁ।
ଆରେ କି ପିଲା ଜାଣିଛୁ ନା?
କେଳେ ଧର ପୁଅ, ମୁଁ ତାକୁ କେଳେ ଲାଳିଆ କେତେଳ କେଣ୍ଡା ଏ କି ତୁ ଜିଅଁ କହିଥିଲୁ, ମୁଁ ସିଅଁ କହିଥିଲି। ମାଇ ପିଲାମାନେ ବାଳ ମୁକୁଳା କରି ଦାଣ୍ଡରେ ବୁଲି ଶଳା ଅଣ୍ଡରା ଯାହା ସବୁ ଡରିକିରି ଗାଁ ଛାଡିକିରି ପଳେଇ ହେ। ଆରେ।
ନାଇଁ ରେ, ତୁ ଧର, ମୁଁ ଆଉ ଦେଇନାହିଁ, ଧର।
ର ରେ, ତୁ ଓଲଟା ସିଧା କିଅଁ କହିଛୁ ରେ?
ମୁଁ କିଛି ଓଲଟା କହିନି ତ।
ମାଇକିନାରେ ଫେଣି ବାଳ ମୁକୁଳା କରି ବୁଲିବାକୁ କହିଛୁ। ଶଳା ମାଇକିନା ଯା ଯଦି ବାଳ ମୁକୁଳା କରି ଦାଣ୍ଡ I ଅଣ୍ଡରା ଯା ରହିକିରି ମାଇଆ କାଳି ଭାବୁରା ଆଇଲା ଗାଁ ଛାଡିକିରି ପଳେଇବ କୁଆଡେ?
ମୁଁ ଟିକେ କହିଦେଲି ତ ନାଁ ଖରାପ କରିବାକୁ ଆଉ।
ଆଁ?
ନାଁ ଖରାପ କରିବୁ।
ନା ନା ନାଇଁ, ତୋ ଦ୍ୱାରା ହବନି।
ହଁ, ହଉ।
ତୁ ଗୋଟେ କାମ କରେ, ଖାଲି ଦାଣ୍ଡରେ ପୂର୍ଣ୍ଣ କୁମ୍ଭ ବାଡି ହେଇଥିବ କହିଦେ।
ନାଇଁ ରେ, ନେ ତୁ ନେ।
ଯାରେ ଆଉ ତିନିଟି ଦେବି, ନହେଲେ କାହିଁ ଚିନ୍ତା ହଉଛୁ?
ତିନିଟି ଦଉନା।
ହଁ, ଦେଇ।
ଆଉ ନ ଦଉ?
ଦେଇ ତ ଆଉ।
ଦଉ।
ହଁ, ଦେଇ।
ଖାଲି ଗୋଟେ ପଦ କହିଦେବି ରେ।
ହଁ। ଯା କହିଦେ।
ଶ୍ରୀ ଶ୍ରୀ ଚନ୍ଦ୍ରକଳ୍ପେଶ୍ୱର ମନ୍ଦିର ପ୍ରତିଷ୍ଠା ହବ, ସମସ୍ତେ ଦାଣ୍ଡରେ ପୂର୍ଣ୍ଣକୁମ୍ଭ ବାଢିବ।
ହେଲା।
ଆରେ।
ଓ।
ଇଆଡେ।
ସରିଲା।
ପୁରା ପଛରେ ବୁଲୁଥିଲା, ଇଆଡେ ପଳେଇଲୁ, ତୋର ତ କାମ ହେଇଗଲୁ।
ନାଇଁ ରେ, ଏଇଠି ଏକା ଠିଆ ହେଇଛି। ହେଇଗଲା ପରା।
ହେଇଗଲା।
ଆଜା।
ଯା, ମୁଁ ଯାଉଛି।
ଏ ସେଇଟା ଦେ।
ଏ ରହ।
ସେ ଘଣ୍ଟିଟା ଦେ ରେ। ଓହୋ, ତୋର ଝାଡୁଟା ଶଳା 10 ଟଙ୍କାର ଝାଡୁକୁ ମୋ 3000 ଘଣ୍ଟି ଦେବୁ।
ଭଲ କହୁ ଆଉ।
ନାଇଁ, ଦେଇ ଦେଇ 3000 ଟଙ୍କା ଘଣ୍ଟିଟା ସେଇଟା ଦେ ରେ।
ଏ ରହ। ଆଉ ମାଲଟା।
ବେଳ ଉଠୁ ନା ଏବେ ଶଳା ଏତିକି ପିଇଛୁ, ଆଉ ଥରେ ପିଇ ଦଉ ଶଳା ମରିଗଲେ ମତେ କେସ୍ ହେଇଯିବ।
ଥକେଇ ଦଉଛୁ।
ନାଇଁ, ଦେଇ ଆଜି।
ଆଉ ଦଉନା।
ସ୍କୁଲ ପାଖରେ ଥା।
ସ୍କୁଲ ପାଖରେ।
ହଁ, ଦେ।
ଏଇଟା ବିକି ଦେବି ଆଉ।
ସେଇଟା ଦେ ରେ। ନାଟ କେମିତି ହର ପୁଅ ସାଗରେ ଭାଣ୍ଡରା ଦେଇଦେଲି।
ଆଉ ଯା ପଣ୍ଡିତ ଡାକୁ।
ପଣ୍ଡିତ ଡାକିବି?
ହଁ।
ଆହୁରି ଗୋଟେ କିଏ ଆଇଲା ଭଳିଆ ଦଉଛି, କି ପଣ୍ଡିତ ଆଇଏ ହେ?
କିଏ ଆସୁଛି ରେ?
ପିଲେ।
ଇଆଡା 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 ନାଇଁ ରେ, ଇଆଡା ରେ, ବାଡେଇନି ରେ, ହେଡରେ ହେଡରେ, ସେଟା କୁଆଡେ ପଲା ରେ?
ଆରେ ମାକିନା।
ତାକୁ ଡାକେ ରେ।
ଆଜାମା ଉମ୍ବାବା ଉମ୍ବାବା ଉମ୍ବାବା।
ହଁ, ୟା ଶୁଣେ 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 ରେ, ୟାର ଶୁଣେ ରେ, ସିଏ ପଳେଇଲେ ଏଇନି ଡାକୁଛି ରେ, ହୁମ୍ବାବା ହୁମ୍ବାବା ବେଲେ ଆୟୋ।
ଚାକରେ।
ହେଲା ଯେ ଆମର ତ ଏଇଟା ମନ୍ଦିର ପ୍ରତିଷ୍ଠା ହବ, ବୁଝିଲୁ?
ଚାକରେ।
ଏବେ ସବୁ ଧାଣ୍ଡା ଦେଇକିରି ଗାଁ ଦାଣ୍ଡ ସବୁ ନିପା ପୋଛା ହେଲାଣି। ତମେ ସବୁ ସୁଙ୍କୁଡି ସାଙ୍କଡା ଧରି ଇଆଡୁ କୁଆଡେ ଆଇଛ ରେ? ପୁରା ଗିଣି।
ଆପଣ ଉବା ଗୁ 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 ଗୁ।
ଏଇ।
ଆବା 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 ବାବା ବାଇ ଉ ଉ।
ତା ବିଲୁଆ ପଳେଇ ଆଇରେ ପୁଅ ନେଇନି ବୋବେଇଲେ। ୟା ଶୁଣେ।
ସାଉକରେ।
ତା ତ ହେଲା ହେଲା, ଏଉରା ଆଉ ଗିଣି ଗିଣିଆ କରନ।
ସାଉକରେ।
ଆଇଛୁ କୁଆଡେ ରେ?
ସାଉକରେ, ମୁଁ କିନ୍ତୁ ଦେଖା ଯାଉଛି ଦେଖିବା।
ଇ ତୋ ରୂପ କିଲୋ ଆ ଲୋକ ଡରଜେ, ଇଆଡା ଲୋକ ଡରଜେ, ଆଉ ଦେଖା ନା ତୋ ରୂପବତୀ ଦେଖା ନା। ୟା ଶୁଣ ରେ ବାପା, ଇଆଡ ନାଇଁ ରେ।
ସାଉକରେ।
କିଅଣ ପାଇଁ ଏଠିକି ଆଇଛୁ ମତେ କହତି?
ସାଉକରେ, ଏ ଆଞ୍ଜି ସାଉକର ମାଇକିନା କହିଥିଲା ମଉଦାକୁ ମୌଚାଟିଓ।
କୋଉ ସାହୁକାର?
ଏ ଆଞ୍ଜି ସାଉକର।
ଆଞ୍ଜି?
ହଁ ସାଉକରେ।
ଆଞ୍ଜି ସାହୁକାର ହେଇଥିଲେ କିଏ ଅଛି କି ରେ?
ହଁ ସାଉକରେ।
ହଁ ହଉ, କହିଥିଲେ ଯଦି ଆଣିଛୁ ଯେ ତୁ ଏଇଟା ଆଉ ଗିଡି ଗିଡିଆ କରନା, ତାକୁ ସେ ଛକାଡେ କୁଆଡେ ଡାକିକିରି ଦେଇଦେ ଯାହାରି ବେଳ ବେଳକୁ ଭୋଜି ଖାଇବାକୁ ଆହୁରି କୁହ।
ସାଉକର, ମଉ କାଢିକିରି ଆଣୁଛୁ, ମାଇକିନା ସାରି ସାରିକିରି ଦବ।
ଓ, ତୁ କାଢି କାଢିକିରି ଆଣିଲେ ସେ ସାରି ସାରିକିରି ଦେଇ ଦଉଛି କି? ଏଇଟା କିଏ ରେ?
ଆବରା ଆବା ଆବା।
ଏଇଟା କିଏ ରେ?
ଏଟା କଟକାଟା।
ହଁ।
ପିଲାଟା ମୋର।
ଓ, ତୋ ପିଲା?
ହଁ।
ନାଇଁ ଲୋ, ଏଇ ଏ ଝିଅ, ହଁ, ଏ ମା।
ଆବା ଗା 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 ଗା।
ଆରେ ପୁଅ, ଖାଉନୁ କିରେ? ଶଳା ଖାଲି କଙ୍କାଳ ଗଣ୍ଡିଅ ଧରିକିରି ଅଛୁ। ଶଳା ତାଙ୍କେ ବୋଦା ଭଳିଆ ତିନିଟି ଯାଏ ହେଇଛି, ଖାଉଛି ଲୋ। ହଉ ହେଲା ଯେ, ଆଉ ତୁ ଲେଟ୍ କରନା, ବୁଝିଲୁ? ଯାହାରି ସିଆଡେ କୁଆଡେ ଡାକିରି ମହୁ ଦେଇଦଉ, ଏଠି ମନ୍ଦିର ପ୍ରତିଷ୍ଠା।
ଚାକରେ।
ହଁ।
ଚାପଟା କାଢିକିରି ଆଣୁଛୁ କେଳୁ।
ଆହୁରି ସାପ ଖେଳ?
ହଁ।
ଆଉ ହଉ, ଯାହା ହେଲା ହେଲା ଯେ, ଆଉ ଏଠି ବେଶୀ ଗିଣି ଗିଣିଆ କରୁନୁ।
ହଉ।
ହେଲା, ବେଳେ ବେଳକୁ ଭୋଜି ଖାଇବା ଆହୁରି କୁହ।
ଭୋଜି
ଭୋଜି ବେଲେ କଟେ ସର୍ଦା ହେ। ହଁ, ହଉ, ହେଲା, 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 ହେଲା। ହଁ, ହଉ, ହେଲା। ଆରେ ବାପା, ଏ ଟିକେ ବାଜା ପକାରେ, ତାଙ୍କେ ସାପ ଖେଳିକିରି ପଳେଇବେ କହୁଛନ୍ତି, ପଳେଇବେ। ଦେଖିରି କୋଉ ପିଲା ଉପରକୁ ପକାନା, ଡରିଏ। ଆରେ ବୟ, ତୋତେ ବାରମ୍ବାର କହୁଛି, ପିଲାମାନେ ନାଟ ଦେଖୁଛନ୍ତି, କାହାକୁ ଚୋବେଇ ଦଉ କି ସାପଟାକୁ ଛାଡି ଦଉଥିଲୁ ସିଆଡେ।
ସାଉକରେ।
ହଁ।
ଏ ସାପଟା କଷି ପଳେଇଲା।
ହସିକିରି ଓ, ପଳେଇଲା ପଳେଇଲା।
ପଳେଇଲା।
ତୁ ଇଆଡେ ସିଆଡେ କହିଲେ ମୋର କୁଆଡେ କୁଆଡେ ମାଇଣ୍ଡ ହେଇଯାଉଛି, ଛାଡେ। ହେଲା ଯେ।
ସାପ ୟା ବାଗା।
ହଁ, ଏଲେ ଏଥର ପଳେଇବ କିରେ? କିଏ ହେଲା ରାଉତରେ? ଇଆଡେ ଇଆଡେ ଇଆଡେ। ଆରେ ସେଠି କି ସୁନ୍ଦର ପିଲା ଗଣ୍ଡିଅ ନାଟ ଦେଖୁଥିଲେ, ସେଠି ଥଳେ ଦେଲ ଏଇଠି ଯାଇକିରି। ହଁ, କିଅଣଟା ଧରିଲୁ ରେ ସେଇଠି?
ସାଉକରେ, ଗେଇଟା।
ପିଲାଟା ନା ବହୁଟା?
ଏ ଟୁକୁଟାଉ।
ଓହୋ, ହଁ, ହଉ, ଧରିଦେଲୁ।
ହଁ, ଧରିଦେଲୁ।
ହଉ, ଏଥର ଯା ହାରି, ଆଉ ବେଶୀ ଲେଟ୍ କରନା ରେ ପୁଅ। ହଁ, ଯିବୁ ହାରି?
ସାଉକରେ।
ହଁ।
ଗୀତ।
ଆହୁରି ଗୋଟେ ଗୀତଟେ ପକ ପକାରେ, ତାଙ୍କେ ପଳେଇବେ। କେଡେ କଥା ହେଲା ହେ।
କଣ ରେ?
ଆ କଣ ହେଲା ବେଲେ, ଗାଁ ଦାଣ୍ଡ ସବୁ ପୂର୍ଣ୍ଣ କୁମ୍ଭ ବାଢିଆ ଉପରେ।
ହଁ।
କୁଆଡୁ ଡୁବୁ ଡୁବା ହଳଦୀ ଶଳା କିଏ ଗୋଟେ ମହୁ ରଖିବାକୁ କହିଥିଲା, ଧରି ପଳେଇ ଆଇଛନ୍ତି। ଆଉ ଏମିତି ସିଙ୍କୁଡି ଆଉ କଣ ବାନ୍ତି ପଳେଇ ଯାଉଛି ସାବାରେ।
ଆରେ ଭାଇ। ହଁ।
ହଁ।
ଗୋଟେ କାମ କରେ।
ଆହୁରି କଣ କରୁଛ ଜାଣିଛ?
ହଁ।
ଶଳା ଏତେଟା ଲୋକ ଅଛନ୍ତି, ଦାଣ୍ଡରେ ଏକା ଚୁମା ଦିଆ ଦି ହଉଛନ୍ତି।
ଡୁଡୁଆ ଜାତୀୟ କଣ କରିବି?
ଏମିତିଆର ଜାତି ଗୋଟେ ଆବର୍ଜିଆ।
ଆରେ ବଇ, ଗୋବର ପାଣି ଟିକେ ପକେଇ ଦେ।
ହଁ। ହଁ।
ଆଉ ବ୍ରାହ୍ମଣ ଯା, ପଣ୍ଡିତ ଡାକୁ ଯା।
ପଣ୍ଡିତ ଡାକିଲେ ସିଏ
ହଁ।
କାଇଁ ଗୋସାଇ ମହାପୁରୁ ଆଇଲ?
ପାଟିଟା ଶୁଭୁଥିଲା ତ।
ଇଆଡେ ଆସ।
କାହିଁ, କୁଆଡେ କୁଆଡେ ରେ ବାପ?
ଏଠି ଦଣ୍ଡବତ ହଉଛି।
ଖୁଡି, ଆୟୁଷ୍ମାନ ଭବ କରୁଛି, ଆୟୁଷ୍ମାନ ଭବ କରୁଛି। ଉଠୁ ଉଠୁ। କଣ ହେଲା ରେ ବାପ? ଭାରି ଲାଗିଲା, ବଡ ଭାରି ଆଶୀର୍ବାଦ ଟା ଦିଆ ହେଲା ରେ।
ଏଠାଣି ଆଣ୍ଟ ଆଶୀର୍ବାଦ ଦଉଛ?
ହଁ।
ମୁଣ୍ଡ ଫାଟିଯିବ।
ଆଉ ମୋର ନେଲୁ, ମୋ ଭାଇ ଆରକାର ନେ।
ଆଙ୍କର ହେଲେ ନେବି।
ଆଉ ଇଆଡେ ନାଇଁ, ପୂର୍ବ ମୁହଁ କରିକି ର।
କାଇଁ? ଇଆଡେ ଇଆଡେ। ଫସଲେ ନାତ ମାରୁଛ, ଗୋଡ ଭାଙ୍ଗି ଦେଇ।
ନାତ ମାନନ୍ତି ରେ।
ହଁ।
ଭାଇ ଏନେ ଗୋଡ ଆଡୁ ଜନ୍ମ ହେଇଛେ ତ, ଗୋଡରେ ଏକା ଆଶୀର୍ବାଦ ଦଉଛନ୍ତି।
ଓହୋ, ତାଙ୍କେ ପାଦ ଆଶୀର୍ବାଦ।
ହଁ।
ହଉ ହେଲା ଯେ।
ହଁ।
କୁଆଡେ ଯାଇଥିଲ ନା କଣ? କେଡେ ଜୋରରେ ଧାଇଁ ଆଇଲ?
ମଣ୍ଡଳ, 7 ଦିନ ହେଲା ଆଜି ଯଜ୍ଞ ଚାଲିଥିଲା।
ଓହୋ ହୋ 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 ହୋ। ହେଲେ ଯଜ୍ଞ କରିବାକୁ ଯାଇଥିଲ ନାଇଁ?
ବାପ। ହଁ।
ସେଇଠୁ ସବୁ ଏମିତି ଧଳା ଧାଉଡିଆ ହେଇକି ଯାଇଛ ନାଇଁ? ଏଇଟା କଣଟା?
ସେଇଠିର ଲୋକ ସର୍ଦା ହେଇ ଗୋସେଇକି କୁଣ୍ଡୁଳା ଦେଇଛନ୍ତି ରେ।
କୁଣ୍ଡୁଳ?
ହଁ।
ଏଟା କାନରେ ବାଇଆ କଥା ନା।
ଶଳା ବଡୁଟା ରହିବ କି ରେ, କାନ ଫାନ ଛିଡିକିରି ପଳେଇବ।
ଓହୋ, ସେଟା ପାଇଁ ଅଣ୍ଟାରେ ଭାଙ୍ଗି ଦେଇଛ ନାଇଁ?
ହଁ।
ଆଉ ଗୋଟେ କାମ କର।
କ କ।
ଏ ବୁଜୁଳା ଯାହା ଥୋଇଦିଅ।
ହଁ।
ଆଉ ଥରେ ଆମର ଗୋଟେ ମନ୍ଦିର ପ୍ରତିଷ୍ଠା ହବ, ସେଇଠି ମିଳିବ ବଡ ବୁଜୁଳା, ଧରିକି ଆଇଅ।
ବାପ, ଗୋସେଇକି ଥୁଆ ଥୁଇ କଥା କହନା।
କି?
ଶଳା ଥୋଇଦେଲେ କୁଆଡେ ଧରିକି ପଳଉ ବୋଲେ।
ଆମେ ତ ଜଣା କୁଆଡେ।
ଓହୋ ହୋ, ଆହୁରି ଦି ଲୋକ ଖାଲି ଅଛନ୍ତି।
ଆଉ ତିନି କକେଇ ନାହାନ୍ତି।
ଏଇଠି ଆହୁରି ଗୋଟେ ଅଛି ଏ।
ଇଏ ପେତ ପେତ।
ଓ, ପ୍ରେତ ଗୋସାଇଁ।
ପ୍ରେତ ଗୋସେଇ ଯୋଉ ଶୁଦ୍ଧ କାର୍ଯ୍ୟର।
ହଉ ହେଲେ ଯିବା।
ଯିବା, ଧୁରୁ ନାହିଁ ତ ବାପ ବେଶୀ।
ନାଇଁ, ଜୋରେ।
ହଁ, ଗୋସେଇର ଗୋଡ ଭାଙ୍ଗି ଯାଇଛି ଯେ।
ବେଲା ଚାଲ ଯିବା କକେଇ, ଚନ୍ଦ୍ର କଳ୍ପେଶ୍ୱର ଛନ୍ତି ଡକେଇ, ଚାଲ ଯିବା କକେଇ। ଆଖିରି ଯେ ପୁରୀ ଯେ କାକରା ଖାଇ, ଚାଲ ଯିବା କକେଇ, ଚନ୍ଦ୍ର କଳ୍ପେଶ୍ୱର
ଛନ୍ତି ଡକାଇ, ଚାଲ ଯିବା କକେଇ।
ପଣ୍ଡାବ, ପଣ୍ଡାବ, ପଡ଼ସନ ଉଠା।
କକେଇ, ଏ କକେଇ।
ପଣ୍ଡାବ, ପଡ଼ସନ ଉଠା।
ଆମର ପେତ ଗୋସାଇଁ କୁଆଡେ ଗଲେ ରେ ବାପ?
ନାଇଁ ନା, ଇଆଡୁ କା ପାଟିଟା ଶୁଭୁଛି।
କୁଆଡେ, ମନ୍ଦିର ଆଡୁ? କାଇଁ ଦେଖତି।
ଆଜ୍ଞା, ଗୋସାଇଁ।
ଦେଖତି।
ଗୋସାଇଁ।
ହଁ।
ସାଥିରେ ଧରିକିରି ଆଉଛ ତମେ, ତିନିଟି ଯାକ ଆଗରେ ଆଉଛ, ସେଇଟାକୁ ଛାଡି ଦଉଛ କାରଣ ଏ ଯୋଉଠି ହେଲେ ନାଗି ଯାଉଛି।
କହନା ବାପା, ତାର ଟିକେ ଗୋଜି କଣିକା ଅଧିକ ତ, ସେଥିପାଇଁ ନାଗି ଯାଉଛି ଆଉ।
ଆଉ ଗୋଟେ କାମ କର, ତାକୁ କାଢ ହେ, ନହେଲେ ନିଶ୍ୱାସ ରୁନ୍ଧା ହେଇକିରି ମରିଯିବ।
କାଇଁ ଦେଖରେ ଦେଖରେ ଦେଖ, ଯଦି ଥିବ ହେଲେ ପକେଇକିରି ଜୋତା ଝିକ।
ନାଇଁ ନା, ଖାଲି ମୁଣ୍ଡଟା ଏକା ଦଉଛି, ଆଉ ଗଣ୍ଡି ନାହିଁ।
ମୁଣ୍ଡଟାକୁ ଜୋତାଟାରେ ଭିଡିରେ ବାନ୍ଧି ଦିଅ, ଘୋଷାଡ଼ି ଦିଅ।
ନହେଲେ ଜେସିବି ଡାକିଆ ଆଉ।
ହଁ, ଦେଇକି କାଢ, ସେ ଥରିଲାଣି, କାଢ।
ତମେ କାଢିଆ ଆଗରୁ ସିଏ ଶରୀର କିନା ବାହାରି ପଡିଲାଣି। ହେଲେ ଗୋସାଇଁ।
ହଁ।
ତମେ ଏମିତି ଯୁଆଡେ ଗଲେ ଆକୁ କୋଉଠି ନଗେଇକିରି ଝିକା ଉଟରା କରୁଛ, ଏମିତି ଗଲେ?
ନାଇଁ ରେ ବାପ, ତେଲୁଟା ଆଣି ଆମେ ଭୁଲି ଯାଇଛୁ।
କି ତେଲ ହେଲେ ସାଥିରେ ଧରି ବୁଲୁଛ?
ସରପଡିଆ କରି ତେଲକୁ ଗୋଳେଇକି ଧରି ବୁଲୁଛୁ।
ଜାପାନ ତେଲ, ଜାପାନ ତେଲ।
ଓ, ଯୋଉଠି ହେଲେ ନଗେଇଲେ ସେ ଭଳି ହେଇଯିବ। ହେଲେ ବାହାରିଲା ଯିବା।
ଯିବା।
ଏନା ଚୁଡା ସହିତ କଦଳୀ ଆଉ ଚେନି ମିଶାଇ ଚାଲ ଯିବା କକେଇ। ଆଉ ଆସ
ହେ ଭାଇନା ଭୋଜନ ଖାଇ ଚାଲ ଯିବା କକେଇ, ଚନ୍ଦ୍ର କପେଶ୍ୱର ଛନ୍ତି ଡକାଇ, ଚାଲ ଯିବା କକେଇ।
ହଁ, ଆରେ ବୋଇ, ଅଷ୍ଟବକ୍ର କୁଆଡୁ ଆଣିଛୁ?
ଶଳା ଅଷ୍ଟବକ୍ର କାହାକୁ କହୁଛୁ ରେ? ଶଳା କୋଉଟାକୁ ଦେଖିକିରି ଗୋସାଇଁ ଅଷ୍ଟବକ୍ର ବୋଲି କହୁଛୁ ରେ?
ଏ ବୋଇ, ଅଷ୍ଟବକ୍ର କହିଲେ ଦୋଷ ଲାଗି ଦେଖେ କଣ ଦୁଷ୍ଟ ଦେଖେ। ତୋରା କଣ ରେ ଦୁଷ୍ଟ?
ନାଇଁ ଏ।
ହଁ।
ସେଇଟା ତରତାରିଣୀ ପାଳିଆଡେ ଯାଇଥିଲା, ଯେତିକି ମିଳିଛି ବୁଜୁଳାଟା ଧରି ପଳେଇ ଆଇଛି।
କୁଣ୍ଡୁଳାର ପୁଅ।
କୁଣ୍ଡଳ ଧରିଛି ତ ବ୍ରାହ୍ମଣ। ହଉ ହଉ, ହେଲେ ଗୋସାଇଁ।
କହ କହ।
ତମକୁ ବେଦ ପାଠ ଜଣା?
ଶଳା ଗୋସେଇକି ବେଦ ପଚାରୁଛି, ଷଣ୍ଡ ବେଦ, ଗାଈ ବେଦ, ଦାମ୍ବଡା ବେଦ।
ଏ ବୋଉଟା ନାଇଁ ରେ, ଶଳା ମନ୍ଦିର ପ୍ରତିଷ୍ଠା କରିବା ବୋଲେ ଶାସ୍ତ୍ର କହୁନୁ ରେ।
ବେଦ ବୋଲି ପଚାରୁଛି ରେ।
ବେଦ ଶାସ୍ତ୍ର।
ଓହୋ, ବେଦ ଶାସ୍ତ୍ର କିରେ? ଜଣା ଅଛି, ଜଣା ଅଛି, ନଥାଇକିରି ଏଡେ ଏଡେ ମନ୍ଦିର ସିଏ ପ୍ରତିଷ୍ଠା କରିବାକୁ ପଳେଇ ଆଉଛି ରେ ପୁଅ ଗୋସାଇଁ।
ହଁ।
ଗଣେ ଗଣେ।
କାଇଁ କହିଲୁ କହିଲୁ।
ଋକ୍ ବେଦ, ଶ୍ୟାମ ବେଦ, ଚତୁର୍ବେଦ, ଅଥର୍ବ୍ୟ ବେଦରେ ପୁଅ।
ହଁ। ହଁ। ଅଥର୍ବ୍ୟ।
ଅଥର୍ବ୍ୟ।
ହଉ ହଉ, ଭଲ ପଣ୍ଡିତରେ ପୁଅ। ହଉ, ହେଲେ ମନ୍ଦିର ପ୍ରତିଷ୍ଠା କରିପାରିବ?
ହଁ ହଁ, ଗୋସାଇଁ ଫିଣି କରିପାରିବନି।
ହଉ ଠିକ ଅଛି, ତମେ ଯାହା ଦେଇଛ ଆମ ହଳିଆ ପିଲା ବାହାର କରିବ, କୁହ ତାକୁ ହେଲା।
ହଁ ହଉ ହଉ, ପଠେଇ ଦେ ତ ହଳିଆ ପିଲାକୁ।
ଗୋସାଇଁ ମହାପ୍ରଭୁ।
ହରିଆ ବାପ।
ଓ।
ତୁ ତୁନ୍ଦ୍ରା ମହାପ୍ରଭୁର ହଳିଆ ପିଲାଟା କହିଦେ।
ମୁଁ ହେ, ମୁଁ ହେ।
ହଁ।
ମୁଁ ହେ।
କେତେ ଜୋରରେ କହୁଛି ମୁଁ ବୋଲି।
ତୁ?
ହଁ।
ଶଳା ଆନ୍ଧ୍ରା ଚୋର ଭଳିଆ ଦଉଛୁ, ପିଲା ଚୋର ଭଳିଆ।
ତୋର କେତେ ଚୋରେଇଛି କିରେ ପୁଅ?
ମୋର କାଣ ଚୋର, ମହାପ୍ରଭୁର ହଳିଆ ଅଛି, ମହାପ୍ରଭୁର ଚୋରଉଛୁ।
ଯେ ହେଲା ମତେ ଡାକିଲ କିଏ ପାଇଁ କହୁନ ହେ?
ଏ ଯୋଉ ମନ୍ଦିର ପାଇଁ ସବୁ ପୂଜା ହୋମ କରିବାକୁ ଆଣା ହେଇଥିଲା, ସବୁ ଆଣିଛୁ କିରେ?
ଆଣିଛି ଆଣିଛି ଆଣିଛି।
ଆଣିଛୁ?
ସବୁ ଆଣିଛି।
ଅମିରି ଅମିରି କାଠ ଆଣିଛୁ?
ଅମିରି କାଠ?
ହଁ।
ଅମିରି କାଠ କିଅଣ କରିବ ହେ?
ଯଜ୍ଞ ହବ ଯଜ୍ଞ, 4 ଶଗଡ଼ ଦରକାର।
4 ଶଗଡ଼?
7 ଦିନ କାଳର ପୁଅ।
ମୁଁ ତ ଜାଣିଛି ଶଳା ହୋମ ହେଲେ ଆଉ କି କାଠ ଜାନ ଆଉଛି।
ନାଇଁ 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 ନାଇଁ, ଏବେ ସେ ସିଷ୍ଟମ ପଲାନ ରେ ବାପା।
ଏଇରେ କିନ୍ଦିଆର ଗୋସାଇଁ, ମୁଁ ପାଠ ପଢିଛି ନା ଇଏ ପାଠ ପଢିଛି ମୁଁ ଜାଣିପାରୁନି। ହଁ ହଉ, ଆଣା ହେଇଛି।
ଘିଅ ଘିଅ ଆଣିଛୁ?
ଘିଅ କେତେ?
4 ଡାଲିଆ।
ଲିଆ?
ହଁ।
କି ଘିଅ ଆଇବ ହେ?
ଶଳା ଘିଅ ଡାଲିଆରେ ଆଇବନି ଆଉ କାହିଁରେ ଆଇବନି ପୁଅ, ତଳେଇକିରି ଡାଲିଆରେ ଭରି କରିଦବୁ।
ଓହୋ, ଏମିତି।
ହଁ ହଁ।
ହଁ ହଉ, ଆଣିଛି ଆଣିଛି।
ଆଣିଛୁ? ହଁ ହଉ, ହେଲେ ସବୁ ଆଣିଛି।
କହିବା।
ହେଲେ ଭଣ୍ଡାରୁଣୀ ଭଣ୍ଡାରୁଣୀ ଆଣିଛୁ?
ଭଣ୍ଡାରୁଣୀ କଣ କରିବ?
ଶଳା କେତେ କାମ କରିବ, କିଅଣ କରିବ, ହୁଳୁ ହୁଳା ପକେଇବ, ଦୁବ ଦୁ ଚାଉଳ ଫିଙ୍ଗାଡିବ।
ଆଉ ତମେ ଗୋଟେ କାମ କର, ଦେଖ ମୁଁ ଭଣ୍ଡାରୁଣୀ ଡାକୁଛି, ମନ୍ଦିର ପାଖରେ ବଇଥ।
ହଁ ହଉ, ଡାକ ଡାକ।
ଏଟା।
ଭଣ୍ଡାରୁଣୀ ବୋଲି ମତେ କିଏ ଡାକୁଛି ଗୋ, ଭଣ୍ଡାରୁଣୀ ବୋଲି ମତେ। ଭଣ୍ଡାରୀ ନାହାନ୍ତି ସେର ଗରି ଯାଇଛନ୍ତି ଗୋ, ସେଲେ ନକୁ ଯାଇଛନ୍ତି। ଏଠି କି କାମ ଅଛି ତୁମର ଗୋ, କି କାମ ଅଛି ତୁମର, ମୁହିଁ ଜରୁଛି ଗୋ ଭଣ୍ଡାରୁଣୀ ବୋଲି ମତେ। ପଡ଼ିଶା ଘର ଦିଅର କାଲି ତାର ବାହାଘର ଗୋ, କାଲି ତାର ବାହାଘର। ଏଠି ଗନ୍ଧସଣ କରିବାକୁ ଗୋ, ଗନ୍ଧସଣ କରିବାକୁ ମୋहे ଡାକିଛି ଗୋ ଭଣ୍ଡାରୁଣୀ ବୋଲି ମତେ।
ଦୁରୁଜ ଭଣ୍ଡାରୀ ମୋର ଯାଇ
ଛନ୍ତି ବ୍ରହ୍ମପୁର ଛନ୍ତି ଛତ୍ରପୁର।
ଗୋ ଯାଇ ଆସିବା ବାଟକୁ ତାର ଗୋ, ଆସିବା ବାଟକୁ ତାର ଜଗି ବସିଛି ଗୋ
ଭଣ୍ଡାରୁଣୀ
ବୋଲି ମତେ। ହ୍ୟାଲୋ ମା, ଏ ଭଣ୍ଡାରୁଣୀ।
ହଁ ଆଜ୍ଞା।
କରିକି ଯାଉଛୁ, ଗୋସେଇ ହାଲିଆ ହେଇକିରି ବଇଛୁ।
ଗୋସେଇର କୁରୁଣ୍ଡ ଭାରି ହେଲାଣି ଆଉ।
ଗୋସେଇ ଯା ଡାକିରି ଆଣେ, ସେ କିଏ ଡକେଇଛି ପଚାରେ।
ଆଜ୍ଞା ଗୋସେଇ ମହାପ୍ରଭୁ।
କିଅଣ ହେଲା ଲୋ ଝିଅ?
କିଏ ହେଇଛେ?
ଆଉ କିଅଣ ହବ?
ସେଦିନ ଯୋଉ ଗୋଡରେ ବସି ପଡ଼ିଲୁ, ଗୋସେଇନି ଗୋଡଟା ଭାଙ୍ଗି ଯାଇଛି ଜାଣିଛୁ?
ହଁ, ଫାଟି ଯାଇଛି।
ଫାଟିଛି କି?
ଆଉ
ଖସି ତ ପଡୁଛି।
ଟେକି ରଖିତା।
ହାତଟା ଧରିକିରି ଆଣେ ହେରି ଆଜି।
ଆସ।
ହଁ ହଉ ଚା।
ଆଜି ଆଉ ନାଇଁ ପବନ ଫୁସ୍ ଫୁସ୍।
ଝିକି ଦବୁ ବୋଲେ ଆଣ୍ଠୁ ମାଡିରେ ପଡିଯିବି।
ସତେ କିଆ?
ହଁ ହଉ।
ହଁ।
ଯାହା ଯାହା କହିଥିଲି ତାହା ତାହା ଆଣିଛୁ?
ଆଣିଛି।
ନଡିଆ ନଡିଆ।
ତମ ପରିବାଟା।
ହଁ ହଉ। ଦୁବ ଦୁବ ଆଣିଛୁ?
ଆଣିଛି ମହାପୁର ତଳକିଆରୁ।
ତୁ କା ମାଇପ ଲୋ ଝିଅ?
ଦୁର୍ଜ୍ୟ ଭଣ୍ଡାର ମାଇପ।
ଦୁର୍ଯ୍ୟ ଭଣ୍ଡାରୀ ମାଇପ।
ହଁ।
ଆଉ ମୋର?
ଡାଇରେକ୍ଟ କହୁଛୁ, ସିଏ ଯଦି ଜାଣିନଥିବ ବେଲେ ସେ କୁଆଡେ ଅଣ୍ଡା ରଖିଛି ବୋଲି ସେ ଘରେ ପେଜ ଦବନି ତାକୁ, ଜାଣିଛୁ ନା ନାଇଁ? ଦେଖି ଚାହିଁକିରି କହ।
ଆଉ କମ୍ବଳା ଆଣିନୁ?
ଆଣିଛି, ଦିଟା ଆଣିଥିଲି ଯେ ଗୋଟେ ସେ ଖାଇ ଦେଇଛି।
ଏଇଠି ଦେଖ।
ଦିଟା ଆଣିଥିଲି ଏ ସାଇଜର।
କିଏ?
ଗୋଟେ ସିଏ ଖାଇ ଦେଇଛି ତମ ଭାଇ।
ମୁଁ ଗୋଡେଇ ପାରିବିନି।
ରାକ୍ଷସ ଆଣିଛୁ ଦେଖିନୁ, ତା ପେଟକୁ ଦେଖୁଛୁ ତ, ରାକ୍ଷସ ଭଳିଆ ଦଉଛି କେମିତି।
ଇଏ ଭୋଜନ ଗୋସେଇ ଆଉ।
ହଁ, ଚକୁଳିଆ ପଣ୍ଡା।
ପ୍ରେତ ଗୋସେଇ, ଭୋଜନ ଗୋସେଇ, ନାଳୁଆ ଗୋସେଇ, ଅଷ୍ଟଧାତୁ ବାବା। ଇଏ ନାଳୁଆ ଗୋସେଇ।
ହଁ।
ଇଏ ଆକୁ ଯଦି ପଡିଗଲା କୋଡେ ବେଲେ ଇଏ ଆଉ କାହା ବିଚାର ନାହିଁ।
ହଁ।
ହଁ ହଉ, ହେଲେ ତାହେଲେ ଆରମ୍ଭ କରିବା ପୂଜା ବିଧି।
ଏ ଆଉ ବେଶୀ ଡେନା, ଅଣ୍ଟାରେ ଅଣ୍ଟାରେ ପବନ ରହିଯିବ ଝିଅ।
ହଁ। ପବନ ଉଠେଇଲାଣି। ସତେ ବା।
ଛଅ ଛଅଟା ବାମୁଣ ଉକୁଚି ହଉଛନ୍ତି ରହୁ, ଶଳା ତାର ଗୋଡ ଭାଙ୍ଗି ଯାଇଛି, ତୋ ଅଣ୍ଟା ଭାଙ୍ଗିଗଲେ ମୋ ନାଟ ବନ୍ଦ ହେଇଯିବ।
ହଁ।
ହେଲା ଯେ।
ହଁ।
ତମେ ତ ଆମର ମନ୍ଦିର ପ୍ରତିଷ୍ଠା ହବ ସବୁ ଏତିକି ଯା କୁଆଡେ ଧାଇଁ ଆଇଲ?
ଏଇଟା ଫେରାର ପାର୍ଟି।
ଫେରାର ପାର୍ଟି?
ହଁ।
କୋଉଟା ଲୋ?
କୋଉଠି ଦେଖୁନ।
ଏ ଆଜି ବଢିଆ କେଡେ ସୁନ୍ଦର ପାଟଟି ନଗେଇছিল ତୋ ବୋଉ ପିଲାଟା। ହଁ ଗୋସାଇ।
କଣ ହେଲା ରେ ବାପ?
ଆଉ ଟିକେ କାମ ପଡିଲା ହେ।
କଣ ରେ?
ଏ ଫେରାର ପାର୍ଟି ଦିଟା ଆଇଛନ୍ତି ଟିକେ।
ଆଇଲେ ଆମେ କଣ କରିବା, ଯା ତୁ।
ନାଇଁ, ବାହାଘର ଏଟା।
ବାହାଘର ଡବଲ ଚାର୍ଜ ଲାଗିଯିବ ରେ ବାପ।
ଦବ ଦବ, ପିଲାମାନେ ବିବାହ ହେଲା ବେଳକୁ ପଇସା ଉଠାଉଛନ୍ତି। ଇଏ 50,000 ସରିଲେ ହେଲେ 10 ଦିନ ପାଳି ପାରେ ଦେବେ, ତାପରେ ମାଗିନା ଛାଡି 6 ମାସ ସିନା କୁଆଡେ ପଳେଇବେ ଆଉ।
ଖଟ ପକେଇଲେ।
ସେଇଟା ଛାଡିବେନି, ତାପରେ 6 ମାସ ଛାଡି ପଳେଇଥିବେ।
ଆରେ ବାପ। ଆରେ ଆଉ ଗନ୍ଧ ସଣା ସବୁ ସରେଇ ଦେଇଛନ୍ତି?
କରିବା, ଗନ୍ଧ ସଣ୍ଡା କରିଦବା, ତାପରେ ଦେଖିବା।
ଆଉ ମୁଁ ୟାର ସବୁ ଯୋଗାଡୁଛି, ଗନ୍ଧ ସଣା ଫନ୍ଧ କରି ସବୁ ଆଣ ବେଦିକି।
ହଁ ହଉ। ହ୍ୟାଲୋ ମା, ପିଲା ଗନ୍ଧ ସଣ କରଲ।
ହଁ ହଉ ବସ।
ଏଇଟା ବସ, ଏଇ ଏଇଠି ବସ। ନାଇଁ, ଏଇଠି ବସ।
ଆହା ମୋର ପ୍ରାଣ ଧନରେ, ଆହା ମୋର ପ୍ରାଣ ଧନ, ମୋ ଜୀବ ଜୀବନ ଦୁଃଖୀ ଭୁବନରେ ମୋର ନନ୍ଦନ, ଆଜି ହେବ ଗନ୍ଧ ସଣା। ବିରି ମୁଗ ଚର ଚରଲ, ବିରି ମୁଗ ଚର ଚର, ହଳଦୀ ପାଣିରେ ଗାଧୁଆ କର, ମୋର ବଉଳା ମୋ ପୁଅ ହେବ ବାହାଘର।
ତନୁ ଭାଙ୍ଗି କ୍ଷୀର ଦେଲି ରେ, ତନୁ ଭାଙ୍ଗି କ୍ଷୀର ଦେଲି, ମାତା ନାମଟିକୁ ହୃଦୟ ରଖିବୁ ବୋଲି ରେ ମୋର ନନ୍ଦନ, ମତେ ନ ଯିବୁନି ଭୁଲି। ଆସିବ ସୁନା ପାଲଙ୍କିରେ, ଆସିବ ସୁନା ପାଲଙ୍କି, ତାଇରେ ଆସିବ ବହୁ ମୋହରରେ ମୋର ନନ୍ଦନ, ତୋ ଜୀବନ ଯାକର ସାଥୀ। ଆହା କି ଚଉଠି ରାତିରେ, ଆହା କି ଚଉଠି ରାତି, ମନ ଦିଆ ନିଆ ଭାବ ପିରତିରେ ମୋର ନନ୍ଦନ, ତୋ ଜୀବନ ଯାକର ସାଥୀ।
ଆରେ ପିଲେ।
ହଁ।
ଗନ୍ଧସଣ ସରିଲା?
ସରିଲା।
ଆରେ ପୁଅ, ଏ କେଡେ ଜୋର ସୋରା ଗାଧେଇକିରି ସେଡାଙ୍ଗା ହେଇଗଲୁଣୁ ହେଲା ଯେ।
କଣ ହେଲା ରେ?
ତୁ ତ ଗାଧା ପାଧା ହେଇକିରି ଗନ୍ଧସଣ ହେଇଗଲା, ପିଲାକୁ ଦେଖିକିରି ଆଣିଛୁ ନା ନ ଦେଖିକିରି ଆଣିଛୁ ରେ ପୁଅ?
ଦେଖିନି ରେ, ରଙ୍ଗ ନମ୍ବର ରେ ତାକୁ।
ଶଳା ରଙ୍ଗ ନମ୍ବରରେ ତୁ ବେଦି ଯାଇ ପଳେଇ ଆଇଲୁଣୁ କିରେ ଭିତରେ ଭିତରେ?
କଣ କରିବି?
ଶଳା ସେଇଟା ଯଦି ମାଇ ପିଲା ନ ହେଇକିରି ପୁଅ ପିଲାଟା ହେଇଥିବ ତାକୁ ବିବାହ ହଉ।
ନାଇଁ ରେ, ମିଳୁନଥିଲା କଣ?
ଆଁ? ଓହୋ, ମିଳୁନି ବୋଲିକିରି ଏମିତି ହେଲେ କଥା ହଉ ହେଲେ ଝିଅ, ଏ ଝିଅ ପିଲାର ମା, ପିଲାଟା ଟିକେ ଆଣିଲ ଦେଖିବାକୁ ତାକୁ, ସେ ବିବାହ ନା ନାଇଁ ଦେଖିବାକୁ ପଡିବ ନା।
ଭାଇ, ରଙ୍ଗ ନମ୍ବର।
ଦେଖିବାକୁ ପଡିବ ରେ, ଦେଖିବାକୁ ପଡିବ।
ଭାଇ, ଦେଖିନୁ କି ରେ?
ନାଇଁ ରେ।
ଦେଖୁଛୁ ନା ନାଇଁ, ତାର ପାଟୁଟାକୁ ଦେଖିଲେ ତ ମନ ପାଇଯିବ। ପିଲା କଣ କରିବ ରେ ପୁଅ, ଖଦିକି ବିବାହ ହଉ।
ନାଇଁ ରେ।
ହଁ।
ଏଇଟା ନାଇଁ।
ଏଇଟା ନାଇଁ?
ଏଇଟା ତୋ ପାଣିରେ ଆଜି ଯାତ୍ରାରେ ବୁଲୁଥିଲା ରେ, ଗୋଟେ ଥିଲେ।
କୋଉଟା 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 ରେ?
କୋଉଟା ଥିଲେ, ଲେଡି ସାର୍ଟ ପିନ୍ଧିନି ରେ।
ଓହୋ।
ହଁ, ଏବେ ନାଇଁ ନାଇଁ, ମୁଁ ବାହାରି ତାକୁ ତ ତାକୁ
ହେଲେ ଝିଅ, ଶଳା ବର ବେଦିରୁ ପହଲା ଝିଅ।
ମୋ ପିଲା ନଙ୍ଗୁଳା ହେଇଗଲା।
ଏ ମଙ୍ଗୁଳା କହ ଶଳା, ତୁ ହେଲେ ନଙ୍ଗଳା କହୁଛୁ।
ମୋ ପାଟିରେ ଲାଗୁଛି ଟିକେ।
ପାଟି ଲାଗୁଛି ତୋର।
ହଁ।
ଆ ହେଲା କଥା ହେଲା, କୋଉଟା ହେଲେ ଗୋଟେ ଆଣିକିରି ବିବାହ କରେ ଲାଗିଲ।
ହଁ, କରା ଆଉ।
ଆଁ?
କରା କରା।
ହଉ ଦେଖିଆ, ଆଉ କୋଉଟା ହେଲେ ଗୋଟେ ଆଣିଆ ଆଉ।
ହଉ ଯା, ଭାଗ୍ୟ ଅଛି ଆଜି ଆଉ।
ପ୍ୟାଣ୍ଟ ଖୋଲିକି ସିଆଡୁଆ ଖାଇଲାଣି।
ଏ ବୋପା, ଖଟ ଆଗେ ଦିରେ ପକେଇବ।
ହଁ ଆଁ ଏ ବଉନ ରେ।
ବସ। ନାଚ କରୁଛନ୍ତି ଟିକେ।
ନାଜ କରୁଛି ଲୋ ସା, ଘରୁ ଆଗ ପ୍ୟାଣ୍ଟ ଖୋଲିକି ଯାଇଛି, ବିବାହ ହେଇସାରିଲେ ସିନା ପ୍ୟାଣ୍ଟ ଖୋଲିବ। ଚକାମୁଣ୍ଡା ପକା, ଡାଉଲି ଆଣ। ହେଲେ ମନ୍ତ୍ର ପଢିବା। ଓ ମଙ୍ଗଳଂ ଭଗବାନ ବିଷ୍ଣୁ, ମଙ୍ଗଳଂ ମଧୁସୂଦନ, ମଙ୍ଗଳଂ ପୁଣ୍ଡରୀକାକ୍ଷ, ସର୍ବମଙ୍ଗଲ୍ୟ ମଙ୍ଗଲ୍ୟେ। କିରଟି ପିନ୍ଧ, ଫୁଲମାଳ ଲଗାଅ। ଓମ ବିଷ୍ଣୁ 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 ସ୍ୱାହା। ଓମ ତ୍ରାଣାୟ ସ୍ୱାହା, ଅପାନାୟ ସ୍ୱାହା, ସମାନାୟ ସ୍ୱାହା, ଚୁଲି ମୁଣ୍ଡେ ସ୍ୱାହା, ବାରି ଘରେ ସ୍ୱାହା, ମଝି ଘରେ ସ୍ୱାହା, ଦାଣ୍ଡ ଘରେ ସ୍ୱାହା, ଖଟ ପକେଇକିରି ସ୍ୱାହା, ତମ ଘରେ ଜାଗା ନଥିଲେ ଆମ ଘରେ ପଟି ପକେଇକିରି ସ୍ୱାହା ସ୍ୱାହା ସ୍ୱାହା।
ଏ ଗୋସାଇଁ ମହାପ୍ରଭୁ।
କିଏ ହେଲା ଝିଅ?
ଏଇଟା କୋଉ ଦେଶର ମନ୍ତ୍ର?
ଏଇଟା ଜମ୍ମୁ କାଶ୍ମୀରର।
କୋଉଠି ମନ୍ତ୍ର ପଢୁଛ?
ଓଡିଶାରେ।
ଓଡିଶା ମନ୍ତ୍ର କ।
ଆଉ ହଉ, ତାହେଲେ ପଢୁଛି।
ଚାଲୁ କରିବା।
ଓମ୍ ନମୋ ଗଣେଶ ନମୋ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ ନମୋ ବିଘ୍ନ ବିନାଶାୟ ଗଣାଧିପତये ନମଃ। ଓମ୍ ମାଧବ ମାଧବ ବିଷ୍ଣୁ ସର୍ବକାର୍ୟେଷୁ ମାଧବ ପଙ୍କଜ ବଦନାଥାୟ ସର୍ବ ବିଘ୍ନ ବସନ୍ତये।
ପିଲେ ଗୋସେଇ ହସ୍ତଗଣ୍ଠି ପଡିବ ଯେ କିଏ ଶଳା ଅଛି ଡାକିଦିଲ ମା, ଶଳା ବିଦାଡି ପକେଇ ଦିଅ ପିଲାର। ତୋର କିଏ ଶଳା ଅଛି ନା ନାଇଁ ରେ ବାପା? ଏ ନାଇଁ, ହେଡି ହେଡି କିଏ ଗୋଟେ ଆଇଲେନି ନାଇଁ କେମିତି କହୁଛୁ ରେ ପୁଅ?
ମୋର ବି ନାହିଁ।
ଦଦା ବଡପା ଶ୍ୱଶୁର ଯିଏ ଥିଲେ ହେଲେ ତାର ପୁଅଟି ଆଇଅ ନା ବାଡେଇବାକୁ ଆଇଲାଣି ଦେଖିଲୁ, ଆଇଅ ରହିବ କିଆ ଇଏ ନା କିଏ ଶଳା ହେବା କେତେ ଲୋକ ଅଛନ୍ତି।
ଏଇଠି ଆଇଲାଣି, ଆଇଲାଣି ସିଆଡୁ।
ପକା ବିଦାଡି ଦେଖିକିରି। ଏ ବୋପା, ଏ ତା ଦେହରେ ହାଡ ଫଟେ ନାହିଁ, ଆଣ୍ଟେଇରି ବାଡେଇ ଦଉନୁ, ହାଡ ଫାଡ ଖସିଯିବ। ଏ ପୁଅ ଭାବି ଚିନ୍ତିକିରି ବାଡେଇଛୁ ତ ଏ ମାଡୁଟା ତୋତେ ହେଲେ ସୁଜା ପଡିବ ରେ ପୁଅ କେତେବେଳେ ହେଲେ। ହେଲେ ହଜ ଶଳା ବିଦ୍ୟା ବାଡା ସରିଲା, ଯୌତୁକ ବନ୍ଧାଣ ନେଖା ଛିଡି ଯାଇଛି। ମନ୍ତ୍ର ଆଗକୁ ନେବା। ଯଥା ରାବଣସ୍ୟ ମନ୍ଦୋଦରୀ, ଯଥା ଧୃତରାଷ୍ଟ୍ରସ୍ୟ ଗାନ୍ଧାରୀ,
ଯଥା ଧୃତରାଷ୍ଟ୍ରସ୍ୟ ଗାନ୍ଧାରୀ,
ଯଥା
ଯଥା ରାମସ୍ୟ ସୀତା, ଯଥା ନଳସ୍ୟ ଦମୟନ୍ତୀ।
ଯଥା ଯଥା ନାମସ୍ୟ ହଳିଆଣୀ, ଯଥା ବ୍ରାହ୍ମଣସ୍ୟ ଭଣ୍ଡାରୁଣୀ। ଝିଅ ଏ ପିଲା ତ ବାହା ହେଇଗଲେ, ଗଣ୍ଠିଆଳଟା ଫିଟେଇ ଦବ, କଉଡ଼ି ଖେଳେଇ ଦବ, ବେଦି ବୁଲେଇ ଦବ, ତାପରେ ଗୋସେଇକି ଯାହା ଭଲ ଅସାର ପଚାରିବ, ଇଶାନରେ ମୁଣ୍ଡିଆଟି ମରେଇକିରି ଘରକୁ ନବ। ହେଲା କାଇଁ ବାପା ଟିକେ ବାଜା ପକାରେ ପିଲାମାନେ ବେଦି ବୁଲିଏ ଗଣ୍ଠିଆ ଯୌତୁକ ଦେ ରେ ଆଣିଛୁ ପରା। ଆ ଦନି ବେଲେ ଶଳା ତୁ ଯଦି ଦେଇପାରୁନୁ କାଣ୍ଡରେ ପୁଅ ଆବୁଡା ପଡି ଆଣୁଛୁ କାଣ୍ଡରେ ବାଟଟା ମୋର। ତମ କୁଳରେ ନଉଛ, କିଏ ଦବ?
କୁଲରେ ନଉଛ ନା କୁଆଡେ ନଉଛ?
ହଉ ହଁ ହଉ ନବ ହେ ପିଲା ତ ଏବେ ତମେ ନବ କିଏ?
କାହିଁ ନଉଛ?
ହଁ ହେ ତମେ ନବ, ସିଏ ନବ ତ ବୋପା ନବୁ ନା ଆକୁ ଏକା ଧରିକି ଜୁହାରେ ଏବେ ଚେଷ୍ଟା କରିଦେବା ନା ଆହୁରି ନେବାକୁ ଅଛି, ଆହୁରି ରୂପବତୀ କରିଦେରେ ପୁଅ ନେବି ବେଲେ ହେଇଯିବ ତ? ହଁ ହେଇ ଏ ପୁଅ ଜୋଇଁରେ ମନ ଅଛି କାଣ୍ଡରେ ତତେ ଏତେ ନାଗିଛି ଝିଅ ସେତିକି ଡିଅଁ ହେଲା, ଆହୁରି ଅଛି ଡେଇଁ ଆଉ ପବନ ବୁଲିବନି। ପିଲାମାନଙ୍କୁ ନିଅ ମୁଣ୍ଡିଆ ମରେଇକିରି ନବ ନା ଆଉ। ବାମୁଣ ପାଖରେ ହେଲେ ମୁଣ୍ଡିଆ ମରେଇଲେ ସିଏ ସୁଜା ସୁଜି। ଏ ବାପା ଏ ପିଲାମାନଙ୍କୁ ନେଇକିରି ଇଶାଣ ପାଖରେ ମୁଣ୍ଡିଆ ମରାତିରେ ପକା ଢୋଲ ଦେ ରେ ବାପା ଟିକେ। ନା ନାଇଁ କହତି ଏ ଥରେ ଭାଇ କାଣେ ପାଟି କରୁଛ ରେ?
ବିବାହ।
ପିଲା ବିବାହ ହେଇଛି, କେଡାଡ ଭୁଲ କାମ ଟିକେ କରୁଛି ଜାଣିଛ? ସୋ ଖାଲି ଗୁରାଳିଆ ଏକା କରୁଛ କିଅଣ୍ଡା କିଛି ହେଇନି ତୋତେ ଦଉଛି ନା ନାଇଁ ରେ? ଯେତେବେଳେ ବିବାହ ହେଇଥିଲୁ ବେଦି ତ ବୁଲଥୁ ନା ସେତେବେଳେ ତୁ ଆଗରେ
ତାକୁ ଦଉନି, ତୋ ଚଷମାଟା ତାକୁ ଦେ ରେ ବାପା ଏ।
ଯୋଉ ବେଦି ବୁଲଥିଲୁ ତୁ ଆଗରେ ବୁଲଥିଲୁ ନା ବୋଉ ପିଲାଟା ଆଗରେ ବୁଲଥିଲା?
ବୋଉ ପିଲା ଆଗରେ ବୁଲୁଥିଲା।
ବୋଉ ପିଲା ଆଗରେ ବୁଲଥିଲା।
ଯୁଗ ଚେଞ୍ଜ ହେଲା ତ।
ଯୁଗ ଚେଞ୍ଜ ହେଲା। ହଉ ଆଗରେ ବୁଲୁଥିଲା ମୁଁ ମାନିଲି ଯେ ବୋଉ ପିଲାଟା ଷଣ୍ଢ ଭଳିଆ ବୁଲୁଥିଲା ନା ନୁହୁଁ ନୁହୁଁ ବୁଲୁଥିଲା?
ବୋଉ ପିଲା ପଛରେ ବୁଲୁଥିଲା, ପୁଅ ପିଲା ଆଗରେ।
ଆଉ ତୁ ଏଇଟା କେମିତି ରେ ତା ମୁଣ୍ଡଟା ଗାଣ୍ଡଟା ମେନ୍ଦେ ହାମୁଡି ହାମୁଡି ବୁଲୁଛୁ, ସିଏ ରଜା ପିଲା ଆଡି ଆଗରେ ବୁଲୁଛି। ଏଠାଣି ମାଇପକୁ ଛାଡିକିରି ଆସିଲେ ଏଠାଣି ମନ ଦବରେ ପୁଅ ଗଲେ ତାତଲା ପେଜ ଢାଳି ଦବ ଗୋଟେ ଦେଇକି କାତିରେ ପଛରେ ବୁଲୁଥିଲୁ ଏଲିକିରି ଜାଣିଛୁ? ଦେଖି ଚାହିଁକି ଟିକେ କାମ କରିଥା ଗୋସେଇ। ଯାହା ତ ହେଲା ହେଲା, ଯାହା ସୁଝୁଛି କୁହନ୍ତି ସିଏ ଯିବ।
ହଁ, ହନିମୁନି ପଳଉ ରେ ପୁଅ, ହେଲପେଲ।
ହେଲ୍ପେଲ
ହଁ, ହେଲପେଲ ହେଲପେଲ।
ମାନେ କଣ?
ସେଇଟା ଗୋଟେ ବାହାର ରାଜ୍ୟ।
ଓହୋ ହୋ
ହେରେ
ଓହୋ ପେରେ ହଲିବ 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 ପେଙ୍ଗାଳି ବଜିବ, ପେଙ୍ଗାଳି ବଜିବ।
ହେରେ କଣ କରିବ ରେ ବାପ? ହଲେଇବ। ପେରେ ହଁ, ହଉ ହଉ, ପେଙ୍ଗାଳି ବଜଉ ନହେଲେ ଭିଉସିଲି ହୁଇସିଲି ମାରୁ ଯ।
ଆଉ ଏ ଝିଅ ଧରିକିରି ଯ ହେଲା ଏଥର।
ଖୁଡି, ଝିଅକୁ ଚଟି ଫଟି ପିନ୍ଧଉନୁ, କଣା କରିଦବ ସେ ଚଟି।
ଆଁ
ଯା ଯା।
ହଉ ଯା ରେ ବାପା, ଏ ଘରକୁ ଯା, ଖଟ ହଲବୁ ଗୋସେଇ।
ଆରେ ବାପ, ଗୋଟେ କାର୍ଯ୍ୟ ଡକେଇକି ତ ଛଅ ଛଅଟା କାର୍ଯ୍ୟ କରେଇଲୁ।
ହୁଁ ଆ
କାଇଁ ଗୋସାଇଁ ମା ମୁଣ୍ଡା ଦେରେ ବାପ ପଳେଇବ ଏ।
ହେଠି ଦାତା ଘରକୁ ଦକ୍ଷିଣା ମାଗ, ତମେ ଯ ମୁଁ କିଆରି ପକେଇବି।
କାଇଁ ଦକ୍ଷିଣାଟା ଦିଅ।
କିଏ ଋଷିପୁତ୍ରେ?